ଚାଷୀ ଭାଇ ବଜା ବାଜାରେ, ଚାଷୀ ଭାଇ ବଜା ବାଜାରେ, ମନ ମୋର ଉଡୁଅଛି ମଜାରେ, ଚାଷୀ ଭାଇ ବଜା ବାଜାରେ। ଗ୍ରାମ ବାହାରେ କରି ଘର, ଏ ଗ୍ରାମର ମୁଁ ଝାଡ଼ୁଦାର। ଗ୍ରାମ ବାହାରେ କରି ଘର, ଏ ଗ୍ରାମର ମୁଁ ଝାଡ଼ୁଦାର। ଗ୍ରାମ ସେବା କରି ପେଟ ପୋଷୁଥାଏ, ଗ୍ରାମ ସେବା କରି ପେଟ ପୋଷୁଥାଏ, ଗ୍ରାମ ପ୍ରଧାନକୁ ଜୁହାର କରେ, ଚାଷୀ ଭାଇ ବଜା ବାଜାରେ, ମନ ମୋର ଉଡୁଅଛି ମଜାରେ, ଚାଷୀ ଭାଇ ବଜା ବାଜାରେ। ଗ୍ରାମ କାମ ପାଇଁ ଡକରା, ସାହୁ ସାହେବ ମୋର ପରା। ଗ୍ରାମ କାମ ପାଇଁ ଡକରା, ସାହୁ ସାହେବ ମୋର ପରା। ଝାଡ଼ୁ ବାଡ଼ି ଧରି ନୀତି ସଫା କରେ, ଝାଡ଼ୁ ବାଡ଼ି ଧରି ନୀତି ସଫା କରେ, ମଇଳା ପକାଏ ମୁଁ କଷ୍ଟରେ, ଚାଷୀ ଭାଇ ବଜା ବାଜାରେ, ମନ ମୋର ଉଡୁଅଛି ମଜାରେ, ଚାଷୀ ଭାଇ ବଜା ବାଜାରେ। ମୋ ନାମ ହାଡ଼ି ପାହାନ୍ତାରୁ ଉଠି ଗଲି, ମୋ ନାମ ହାଡ଼ି ପାହାନ୍ତାରୁ ଉଠି ଗଲି। ଫୁଲେ ବାଡ଼ି ସେ ବାଡ଼ି, ଫୁଲେ ବାଡ଼ି ସେ ବାଡ଼ି, ମଦ ବୋତଲକୁ ଧରେ, ଚାଷୀ ଭାଇ ବଜା ବାଜାରେ, ମନ ମୋର ଉଡୁଅଛି ମଜାରେ, ଚାଷୀ ଭାଇ ବଜା ବାଜାରେ। ଯାଇଥିଲି ମହୁଲି ଭାଟି, ବୋତଲଟେ ଦେଇଛି ଟେକି। ଯାଇଥିଲି ମହୁଲି ଭାଟି, ବୋତଲଟେ ଦେଇଛି ଟେକି। ପାଦ ପଡୁଅଛି ଏପଟେ ସେପଟେ, ପାଦ ପଡୁଅଛି ଏପଟେ ସେପଟେ, ନାଚିବାକୁ ମନ ଦଣ୍ଡ ନାଚରେ, ଚାଷୀ ଭାଇ ବଜା ବାଜାରେ, ମନ ମୋର ଉଡୁଅଛି ମଜାରେ, ଚାଷୀ ଭାଇ ବଜା ବାଜାରେ।
ଚାଚି ଭାଇ ଗଜା ବାଜାରେ।
ଜୁହାର ଆଜ୍ଞା, ଜୁହାର।
କିରେ ଅନାମ, କିରେ?
ଆଜ୍ଞା।
ଆରେ, କଣ ତୁ କୁଆଡେ ଯାଇଥିଲୁ ରେ?
ଆଜ୍ଞା, ଟିକେ କଲିକତା ପଳେଇଥିଲି।
ସେଥିପାଇଁ ମେଘ ପିଲା ପରି ଫୁଟଫୁଟିଆ ହେଇ ଦେଖାଯାଉଛୁ।
ହଁ ଆଜ୍ଞା।
ଆଁ, କେତେ ଡିଜାଇନ ତମେ ପିନ୍ଧିଛୁ ରେ ପ୍ୟାଣ୍ଟ ସାର୍ଟ?
ଆଜ୍ଞା, ସବୁ କଲିକତାରୁ ଆଣିଥିଲି ଆଜ୍ଞା।
ହଁ।
ହଁ ଆଜ୍ଞା, ଡିଜାଇନ ପ୍ୟାଣ୍ଟ ସାର୍ଟ।
କଲିକତାରୁ ଆଣିଦେଲୁ? ତୁ ଏବେ କଲିକତା ଯାଇଥିଲୁ ରେ?
ହଁ। ହଁ।
କାଇଁ ରେ, ଏବେ କୋଉଦିନ ଗୋଟେ ଦେଖିଲା ପରି ଲାଗୁଛି।
ହଁ, ଏ 2 ମାସ 6 ମାସ ତଳେ ଦେଖିବ।
6 ମାସ ତଳେ?
ହଁ ବା।
କାଇଁ, ତୁ ଗୋଟେ କଣ ଯେ ଉସ୍ତପତ୍ର ପରି ପିଲା ନା?
ଆମେ ସରଳ ପିଲା।
ମାନେ ଉସ୍ତପତ୍ର କଣ ଯେ ପବନ ବାଜିଲେ ଫିରି ଫିରି, ନ ବାଜିଲେ ମଧ୍ୟ ସେ ସବୁବେଳେ ଏମିତି ଫିରି ଫିରି ହଉଥିବ।
ହଁ।
ତୁ ହଉଛୁ ସେଇ ଜାତିର ଦ୍ରବ୍ୟ। ସେଠିକି ଯାନା ମାନେ ସେ ଜାଗାରେ ଠିଆ ହେଇଥିବୁ ଯାଇକି, ନାଇଁ ବୁଝିଲୁ? ଆରେ ଅନାମ, ତୁ ଏବେ କଲିକତାରୁ ଆସିଛୁ?
ଆଜ୍ଞା।
ଆଁ, ଆରେ ସେ ହାତରେ କଣ ଧରିଛୁ ରେ?
ହଁ। ଆଜ୍ଞା, ଏଇଟା ଏଇଟା ମହୁଲି।
ହଁ। ରେ ଏ।
ଆଜ୍ଞା।
ମହୁଲି ଧରିଛୁ?
ହଁ ଆଜ୍ଞା, ମହୁଲି।
ମହୁଲି, ମହୁଲି।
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 ତମେ ପାଠ ପଢୁନ ଆଜ୍ଞା।
ଆରେ, ତୁ ମହୁଲି ଧରିକି କଣ ଆସିଛୁ?
ଆଜ୍ଞା, ଟିକେ ଘରୁ ଆସିକି ପକଉଛି, ଡେଲି ଆସିଲେ ପକଉଛି ଆଜ୍ଞା ମହୁଲି।
ମାନେ ତୁ ଯେତେବେଳେ କଲିକତାରୁ ଆସୁ, ବାଟରୁ ପିଇକି ଆସୁ?
ହଁ, ଟ୍ରେନରେ ପକଉଛି ଆଜ୍ଞା, ପକଉଛି।
ଟ୍ରେନରେ ମଧ୍ୟ ପକେଇ ଦଉଛୁ?
ହଁ।
ଆରେ, ଟିଟା ଫିଟା କି ଧରୁନାହାନ୍ତି?
ଇଏ ଥରେ ମୁଁ ଧରି ତାକୁ ପିନ୍ଧିକି।
ତୁ ଧରି ଦଉଛୁ?
ହଁ।
ତତେ ଧରିବାକୁ ତୁ ତାକୁ ଧରିଦଉଛୁ?
ହଁ, ମୁଁ ଧରେ।
ଆଁ? ଆରେ ଅନାମ, ଆରେ କେତେ ଦିନ ପରେ ତୁ ଆଜି ଆସିଛୁ, କଲିକତାରୁ ଗାଁକୁ ଆସିଛୁ। ପିଲାମାନେ ତୋର ଅନେଇଥିବେ, ତୋର ଭାର୍ଯ୍ୟା ଥିବ, ପିଲା ପୁଅ ଝିଅ ଥିବେ।
ହଁ ଆଜ୍ଞା,
ଆଁ? ଦିଟା ପୁଅ ଗୋଟେ ଝିଅ। ଆରେ, ତୁ ଭଲରେ ଆସିଥାନ୍ତୁ, ସେମାନଙ୍କ ପାଇଁ ଚକୋଲେଟ ବିସ୍କେଟ କିଛି ନେଇକି ଆସିଥାନ୍ତୁ, ତୋ ସ୍ତ୍ରୀ ପାଇଁ କିଛି ସୁନା ଗହଣା ନେଇକି ଆସିଥାନ୍ତୁ, ସେ ଖୁସି ହେଇଥାନ୍ତା। ଆରେ, ତୁ ମଦ ଗୁଡିକି ପିଇକି ଆସିଛୁ, ଯୋଉଟା କି କଳି ଆରମ୍ଭ ହବ ଏବେ।
ଆଜ୍ଞା, ମୁଁ ଖୁସି ହବ ଆଜ୍ଞା, ମୁଁ ସବୁ ଆଣିଛି ବିସ୍କୁଟ ଫିସ୍କୁଟ ଆଜ୍ଞା।
ଆରେ, ସବୁ ଆଣିଛୁ ସତ ଯେ, ଏଇଟା ମଦ ପିଇକି ଆସିଛୁ, ଏଇଟା ବଡ ଦୁଃଖର ବିଷୟ।
ଆଜ୍ଞା, ମୋର ପିଲାଦିନ ଅଭ୍ୟାସ ଅଛି, ମୁଁ ଛାଡ଼ିବନି।
ଅଭ୍ୟାସ ହେଇଯାଇଛି। ଏ ଅଭ୍ୟାସଟାକୁ ଛାଡ଼ିଲେ କଣ ହବନି?
ନା, ମୁଁ ଛାଡ଼ିବନି। ଆଉ ଛାଡ଼ିଲେ ହବ ଆଜ୍ଞା?
ଛାଡ଼ିଲେ ହବ ତ? ଏହାକୁ ଛାଡ଼ିଦେ।
ହଁ, ଛାଡ଼ି।
ଆରେ, ତମେ ମାନେ ତ ସବୁ ଏବେ ବମ୍ବେ, ସୁରାଟ, କଲିକତା କୁଆଡେ ଯାଉଛ ହେରି।
ଆଜ୍ଞା।
ବର୍ତ୍ତମାନ ଏସବୁ ଗାଁ କାମ କେମିତି ହବ ରେ?
ଗାଁ କାମ କିଛି ନାହିଁ ଆଜ୍ଞା।
କିଛି ନାହିଁ ଗାଁ କାମ?
ନା, କିଛି ନାହିଁ।
ଆରେ, ଗାଁରେ ଗୋଟେ ମିଟିଂ ହବ, ଡେଙ୍ଗୁରା ପିଟା ହବ, ବାହାଘର ଗୋଟେ ହବ, ବ୍ରତଘର ଗୋଟେ ହବ, ଏସବୁ କାମ ହବ କେମିତି?
ଆଜ୍ଞା। ଆଜ୍ଞା, ମୁଁ ବାହାର ବର୍ତ୍ତମାନ ଆଜ୍ଞା, ସେ ଯାହା ପଇସା ଦେବେ ଆଜ୍ଞା, ଯିବା ଆସିବାରେ ମଦ ପିଇବାରେ ପଳଉଛି।
ଯାହା ପଇସା ଦଉଛନ୍ତି, ଯିବା ଆସିବା ମଦ ପିଇବାରେ ସରିଯାଉଛି।
ହଁ ଆଜ୍ଞା।
କାହିଁ, କଣ ଭଲ ଦଉନାହାନ୍ତି?
ନା ଆଜ୍ଞା, ଆଜି ଆସେ କାଲି ଆସେ କହିକି 10 5 କହିକି ଦଉଛନ୍ତି।
ମାନେ ତୁ ଯେତିକି ପରିଶ୍ରମ କରିଥିବୁ, ସେତିକି ପଇସା ଠିକ ସେ ଦଉନାହାନ୍ତି?
ନା ଆଜ୍ଞା, ତା ଅଧା କଟେଇ ଦଉଛନ୍ତି।
ଆଜି 20 ଟଙ୍କା, କାଲି 30 ଟଙ୍କା, କାଲି 50 ଟଙ୍କା କରି ନଉଛନ୍ତି।
ହଁ।
ହେଲେ କଣ ସବୁ ଲୋକ ଏମିତି ଦଉଛନ୍ତି ନା କିଛି ଲୋକ ଦଉଛନ୍ତି, କିଛି ଲୋକ ଦଉନାହାନ୍ତି?
ଆଜ୍ଞା, କିଛି ଲୋକ ଅଛନ୍ତି ଦଉଛନ୍ତି।
ଭଲ ଲୋକ କିଛି ଲୋକ ଅଛନ୍ତି।
ହଁ।
ଆଉ କିଛି ଲୋକ ଯଦି ଭଲ ହେଇଯାଆନ୍ତେ, ତମେ ମାନେ ମଧ୍ୟ ଗାଁରେ କାମ କରନ୍ତ, ଏଇଆ ନା?
କାମ। ହଁ।
ଆଚ୍ଛା ଅନାମ, ତୁ ଆଜି ଗୋଟେ ପବିତ୍ର ଦିନରେ ଆଜି ଗୋଟେ ଆସିଛୁ।
ଆଜ୍ଞା।
ବର୍ତ୍ତମାନ ହର ପାର୍ବତୀ ଏଠାରେ ବିରାଜମାନ କରିବେ, ଜାଗାଟାକୁ ଟିକେ ସଫା କରିଦେଇଥାନ୍ତୁ।
ହଁ। ଯୋଉ ଆଜ୍ଞା, আমি সংসার করতে পারবো না।
ହୁଁ। କାହିଁକି? କଣ କଣ?
আমি সংসার করতে পারবো না।
ଇରେ, କି ଭାଷା ଏଇଟା?
এ বঙ্গালী।
ବଙ୍ଗାଳୀ? ଇରେ, ବଙ୍ଗାଳୀ ଶିଖିଛୁ?
ହଁ ଆଜ୍ଞା, କୁଚୁମ କୁଚୁମ ଶିଖେ।
କୁଚୁମ କୁଚୁମ?
ହଁ ଆଜ୍ଞା।
ଆରେ, ଏଇଟା କୋଉ ଭାଷା?
ଏ ତେଲୁଗୁ।
ଆରେ ଏ, ତୁ ତ କଣ କେତେ ଭାଷା ଶିଖିଲାଣୁ?
ହଁ ଆଜ୍ଞା, ସେଠୁ ରହିକି ଶିଖେ।
କେତେ ପାଠ ପଢିଥିଲୁ ତୁ?
ଆଜ୍ଞା, ନବମ ଶ୍ରେଣୀ।
ନବମ?
ହଁ।
ନବମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଛୁ, ଆଉ ଗଲୁନି?
ହଁ। ଆଉ ଗଲିନି, ଆଉ ଅଧା ରହିଗଲି।
ଆଚ୍ଛା ଆଚ୍ଛା, ହେଲେ ସବୁ ଭାଷା ଶିଖି ଯାଇଛୁ? ଆଁ, ଧନ୍ୟବାଦ ତତେ।
ହଁ।
ଏ ହେଇଛୁ ସେମିତି ଆଉ।
ହଁ ଆଜ୍ଞା।
ଆରେ ଅନାମ, କେମିତି ହବ ଏବେ? ସଫା କେମିତି ହବ?
ଆଜ୍ଞା, ମୋ ଭାଇନା ଆସିବ।
ଆଁ?
ଭାଇନା ଆସିବ।
ଆରେ, ତୁ ଘରକୁ ଯାଇନୁ, ଅଧା ବାଟରୁ ଡାକୁଛୁ ତୋ ସ୍ତ୍ରୀ ଆସିବ?
ହଁ, ତା ବୋପା ଆସିବ, ଆସିବନି, ବୟସ ହେଲା ବସିବ କଣ?
ଆରେ, ତୁ ମରଦ ଛୁଆ ହେଇକି ତୁ ସଫା କରିପାରୁନୁ, ତୋ ସ୍ତ୍ରୀ କି ଡାକୁଛୁ ସଫା କରିବାକୁ?
ହଁ ଆଜ୍ଞା, ସିଏ ଆସିବ, ମୁଁ ଆଉ କରିପାରୁନି।
କରିପାରିବୁନୁ ତୁ?
ନା, ସେ ତ ବାହାରି ପଡୁଛି।
ଡାକିଲେ ଆସିବ?
ହଁ, ତା ବୋପା ଆସିବ କହୁଛି ପରା।
ସତରେ କଣ?
ହଁ ଆଜ୍ଞା, ମୁଁ ଏଇଠି ବନେଇ ରଖି ତା ବୋପା ଆସିବ।
ଆଚ୍ଛା, ଡାକିଲୁ, ଡାକିଲୁ।
ହଁ, ଡାକୁଛି ଆଜ୍ଞା।
ଡାକେ। ଆସ ମୋ ଲବଙ୍ଗ ଲତା ଲୋ, ଆସ ମୋ ଲବଙ୍ଗ ଲତା, ଲବଙ୍ଗ ଲତା ମୋର ବାଜା ମୁକୁତା, ଚମ୍ପକଲତା ଚମ୍ପକଲତା, ଡାକ ଶୁଣିଣ ଆସ ନମିତା ମୋ ରଙ୍ଗଲତା। କିଏ ଡାକେ ଗଣି ଗଣି, କିଏ ଡାକେ ଗଣି ଗଣି, କାକ
କିଏ? ତମେ ବାଡ଼େଇଲା କିଏ? ଆପଣ କୁକୁର।